ଅନ୍ୟ ଏକ ଷ୍ଟଲ୍ ଇନଫିନିଟି ୱାର୍ଲଡ। ତେବେ କ'ଣ ଅଛି ୟା ଭିତରେ, କାହିଁକି ଲମ୍ବା ଭିଡ଼, ତା ତ ଆମେ ବି ଜାଣିନେ, କିନ୍ତୁ ଆପଣଙ୍କୁ ପ୍ରଥମେ ଦେଖାଇବୁ ଯେଉଁ ଲାଗିଛି ଲମ୍ବା ଭିଡ଼। ତେବେ ଦେଖୁଥିବେ, ଇଏ ହେଉଛି ସେ ଇନଫିନିଟି ୱାର୍ଲଡ, ଯାହାକି ଗୋଟେ ଷ୍ଟଲ୍ ବି ଆମେ କହିପାରିବା, ଯାହାକୁ କି ଦେଖିବା ପାଇଁ ଏଠାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଲମ୍ବା ଲାଇନ୍ ବାନ୍ଧି ଛିଡ଼ା ହୋଇଛନ୍ତି। ଏବଂ ଟିକେଟ୍ କାଉଣ୍ଟର ଯଦି କହିବା, ତାହେଲେ ଟିକେଟ୍ କାଉଣ୍ଟରରେ ମଧ୍ୟ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଲୋକମାନେ ବହୁ ସମୟ ଧରି ଅପେକ୍ଷା କରୁଛନ୍ତି ଲମ୍ବା ଲାଇନରେ ରହି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୃଦ୍ଧ ଲୋକ, ପ୍ରତ୍ୟେକ ବର୍ଗର ଲୋକ ୟା ଭିତରକୁ ଯିବା ପାଇଁ କାଉଣ୍ଟରରେ ମଧ୍ୟ ଲମ୍ବା ଭିଡ଼ ଲଗାଉଛନ୍ତି। ଦେଖିପାରୁଥିବେ, କାଉଣ୍ଟରରେ ଯେଉଁଭଳି ଭାବରେ ଲମ୍ବା ଭିଡ଼ ରହିଛି, ଠିକ୍ ଷ୍ଟଲ୍ ସମ୍ମୁଖରେ ମଧ୍ୟ ସେଇଭଳି ଭାବରେ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ତେବେ କ'ଣ ଅଛି ୟା ଭିତରେ, କାହିଁକି ଲମ୍ବା ଭିଡ଼, ତା ତ ଆମକୁ ଜଣା ନାହିଁ। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ ତା ବି ଲେଖା ହେଇଛି ଯେ ପ୍ରଥମ ଥର ପାଇଁ ଇଣ୍ଡିଆରେ ବାଲିଯାତ୍ରାରେ ଏହାକୁ ଶୋ ଅଫ୍ କରାଯାଉଛି। କୋଉଠି ନା କୋଉଠି ଏହା ଲୋକଙ୍କୁ ଅଧିକ ଆକର୍ଷିତ କରୁଛି ଏବଂ ଭିତରକୁ ଯିବା ପାଇଁ ଟାଣୁଛି। ତେଣୁକରି ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ବହୁ ସଂଖ୍ୟାରେ ରହୁଛି। ତେବେ ଲୋକ ଯେଉଁମାନେ ଲାଇନରେ ରହିଛନ୍ତି, ଭିତରେ କ'ଣ ରହିଛି, କ'ଣ ଦେଖିବା ପାଇଁ ଏତେ ଲମ୍ବା ଭିଡ଼, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଭିତରକୁ ଯାଉଛନ୍ତି, କ'ଣ ଅଛି ଭିତରେ ଜାଣିଛନ୍ତି?
ସେ ଜାଣିନି, ଜାଣିବା ପାଇଁ ଏକ୍ସାଇଟମେଣ୍ଟ ଅଛି, ଯିବାକୁ ଚାହୁଁଛି ଆଉ।
ଲେଖା ହେଇଛି first time in India, ପ୍ରଥମ ଥର ଦେଖିବେ।
ପ୍ରଥମ ଥର ଦେଖିବୁ।
କେତେ ଟଙ୍କା ଟିକେଟ୍ ଅଛି?
100 ଟଙ୍କା ଅଛି।
ଭିତରକୁ ଯାଉଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ଅଧଘଣ୍ଟା ହେଲାଣି ଅପେକ୍ଷା।
ଅଧ ଘଣ୍ଟା ଧରି ଛିଡ଼ା ହେଇଛନ୍ତି ଦେଖିବା ପାଇଁ।
ଆଜ୍ଞା।
ତାହେଲେ ଭିତରେ କିଛି ନୂଆ ଜିନିଷ ଥିବ।
ଅଛି, ହଁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଯଦିଓ ଜାଣିନାହାନ୍ତି ଭିତରେ କ'ଣ ଅଛି, କିନ୍ତୁ ଯେହେତୁ ଲେଖା ହେଇଛି ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ, ଏହା ଲୋକଙ୍କୁ ଅଧିକ ଆକର୍ଷିତ କରୁଛି ଏବଂ ଭିତରକୁ ଯିବା ପାଇଁ ମଧ୍ୟ ବାଧ୍ୟ କରୁଛି। ଆଉ କିଛି ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବା। ତ ଦେଖିପାରୁଥିବେ, ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରିକି ଛୋଟ ପିଲା ଏବଂ ପ୍ରତ୍ୟେକ ବର୍ଗର ଲୋକମାନେ ଏଠାରେ ରହିଛନ୍ତି। ତେଣୁକରି ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଭିତରକୁ ବାବା ଯାଉଛ, କ'ଣ ଅଛି ଜାଣିଛ? ଭିତରେ କ'ଣ ଅଛି ଦେଖିଛ? କେତେ ସମୟ ହେଲାଣି ୱେଟ୍ କରୁଛ? ଛୋଟ ପିଲାଟି ଯେହେତୁ କିଛି କହିପାରୁନଥିଲା। ଆଜ୍ଞା, ଭିତରକୁ ଆପଣମାନେ ଯାଉଛନ୍ତି, କେତେ ଟାଇମ୍ ୱେଟ୍ କଲେଣି?
ଅଧଘଣ୍ଟା।
ଭିତରେ କ'ଣ ଅଛି ଜାଣିଛନ୍ତି?
ମ୍ୟୁଜିକ୍ ଅଛି।
ଜାଣିନାହାନ୍ତି। କେତେ ଲମ୍ବା ଲାଇନ୍ ଲାଗିଛି।
ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ନା ମ୍ୟୁଜିକ୍ ଲାଇନ୍।
ମ୍ୟୁଜିକ୍ ଲାଇଟ୍,
ମ୍ୟୁଜିକ୍ ଲାଗିଛି ମ୍ୟାଡ଼ାମ
ମ୍ୟୁଜିକ୍ ଲାଇଟ୍ ସବୁ।
ଦେଖିବା ପାଇଁ ଅଛି।
ଅବତାର ଅଛନ୍ତି।
ଏତେ ଲମ୍ବା ଲାଇନ୍ ଲାଗିଛନ୍ତି ଆପଣମାନେ ଦେଖିବା ପାଇଁ, ଖୁସି ଲାଗୁଛି ଭିତରକୁ ଯିବେ?
ଆଜ୍ଞା। ବହୁତ ଏକ୍ସାଇଟେଡ୍।
କିଛି ଗୋଟେ ନୂଆ ଥିବ କି?
ହଁ, ସେଇ ଲାଇଟ୍ର କିଛି।
ଦେଖିଛନ୍ତି କିଛି ଆର୍ଟ ଫାର୍ଟରେ ଦେଖିଛନ୍ତି କି ଲାଇଟ୍ ଅଛି ବୋଲି?
ଆଜ୍ଞା।
ଶୁଣୁଥିଲେ ଯେ ଯାହା ଲୋକଙ୍କ ପ୍ରତିକ୍ରିୟା ରହୁଛି, କିଛି ଲାଇଟ୍ ଏବଂ ମ୍ୟୁଜିକ୍ର ଶୋ ରହିଛି, ତାକୁ ଦେଖିବା ପାଇଁ ଏ ଲମ୍ବା ଲାଇନ୍। ତେବେ ପ୍ରକୃତରେ କ'ଣ ଅଛି ଯଦିଓ ତାହା ଜଣା ନାହିଁ, କିନ୍ତୁ କିଛି ଅନ୍ଧାରୀ ଏରିଆରେ ଲାଇଟ୍ର ଶୋ ରହିଛି ଏବଂ ତାକୁ ଦେଖିବା ପାଇଁ ଏ ଲୋକଙ୍କ ଲମ୍ବା ଭିଡ଼। ଏବଂ ଯାହା ପୋଷ୍ଟରରେ ଅଛି ତାହା ମଧ୍ୟ କୋଉଠି ନା କୋଉଠି ସେଇଆ ହିଁ ପ୍ରମାଣିତ କରୁଛି ଯେ ପୁରା ଅନ୍ଧାରୀ ଇଲାକାରେ ଲାଇଟ୍ ଶୋ କରାଯାଇଛି ଭିତରେ ଏବଂ କିଛି ଗଛର ଆକୃତିର ମଧ୍ୟ ଲାଇଟ୍ସ ରହିଛି, ତାହାକୁ ଦେଖିବା ପାଇଁ ଏଭଳି ଭାବରେ ଲମ୍ବା ଭିଡ଼। ତତେ ପ୍ରତ୍ୟେକ ବର୍ଷ ବାଲିଯାତ୍ରା ଆସେ, କିଛି ନା କିଛି ନୂଆ ଜିନିଷ ଏଭଳି ଅଣାଯାଏ, ଯାହାକୁ କି ଦେଖିବା ପାଇଁ ଲୋକଙ୍କ ଲମ୍ବା ଭିଡ଼ ଲାଗେ। ଚଳିତ ବର୍ଷ ଠିକ୍ ସେଇ ଢଙ୍ଗରେ ଇନଫିନିଟି ୱାର୍ଲଡକୁ ଅଣାଯାଇଛି, ଯାହାକୁ କି ଲୋକମାନେ ଦେଖିବା ପାଇଁ। ମାମା, କେତେ ଟାଇମ୍ ୱେଟ୍ କରୁଛ ଦେଖିବା ପାଇଁ?
ବହୁତ ସାରା। ଆଉ
କେତେ ଏକ୍ସାଇଟେଡ୍ ଅଛ?
ବହୁତ ଖୁସି।
କ'ଣ ଅଛି ଭିତରେ ଜାଣିଛ?
ହଁ, ତ କିଛି ଅଲଗା ଦୁନିଆ ଅଛି, ସେଇ ଷ୍ଟେସନରେ ରହିଛ।
ଶୁଣୁଥିଲେ ଯେ କିଛି ଅଲଗା ଦୁନିଆ ଅଛି, ଛୋଟ ପିଲାଟି ଏଇ ଆଶା ନେଇ ଭିତରକୁ ଯାଉଛି। ତେବେ ଆମେ ବି ଯଦିଓ ଜାଣିନେ ଯେ ଭିତରେ କ'ଣ ଅଛି, କିନ୍ତୁ କୋଉଠି ନା କୋଉଠି ଯେଉଁ ଲମ୍ବା ଭିଡ଼ ଏବଂ ଲୋକଙ୍କ ମନରେ ଯେଉଁ ଏକ୍ସାଇଟମେଣ୍ଟ ରହିଛି, ତାହା ହିଁ ବୟାନ କରୁଛି କିଛି ନୂଆ ଜିନିଷ ଅଛି, ଯାହାକୁ କି ଲୋକମାନେ ଲମ୍ବା ଲାଇନ୍ ଲଗେଇ ଯାଉଛନ୍ତି ଏବଂ ଭିତରକୁ ଯାଇ ଦେଖୁଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।